ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚିତ ଶେଷ ଯାଏଁ ଦେଖିବା ସହିତ ଆପଣମାନଙ୍କ ଏରିଆ ମାନଙ୍କରେ କ'ଣ ବଡ଼ ଖବର ଅଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ଘଣ୍ଟି ଅଲ୍ କରିବା ପାଇଁ ଭୁଲିବେନି। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ପାଚିକା ଓ ସହାୟିକାଙ୍କ ପାଇଁ ଖୁସି ଖବର, ପାରିଶ୍ରମିକ 3000କୁ ବୃଦ୍ଧି। ପ୍ରଧାନମନ୍ତ୍ରୀ ପୋଷଣ ଶକ୍ତି ନିର୍ମାଣ ଯୋଜନା ଅଧୀନସ୍ଥ କାର୍ଯ୍ୟରତ ପାଚିକା ତଥା ସହାୟିକାଙ୍କ ମାସିକ ପାରିତୋଷିକ 2000 ଟଙ୍କାରୁ 3000 ଟଙ୍କାକୁ ବୃଦ୍ଧି କରାଯାଇଛି। ଆସନ୍ତା ଏପ୍ରିଲ 1 ତାରିଖରୁ ଏହି ବର୍ଦ୍ଧିତ ପାରିତୋଷିକ ଲାଗୁ ହେବ। ଉକ୍ତ ଅନୁଦାନ ପ୍ରଧାନମନ୍ତ୍ରୀ ପୋଷଣ ଶକ୍ତି ନିର୍ମାଣ ଯୋଜନା ପାଇଁ ଉଦ୍ଦିଷ୍ଟ ବଜେଟର ରାଜ୍ୟ ସମର୍ଥନରୁ ବହନ କରାଯିବ। ଏନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଅତିରିକ୍ତ ସଚିବ ସଂଗ୍ରାମ ମହାପାତ୍ର ପ୍ରଧାନମନ୍ତ୍ରୀ ପୋଷଣ ଶକ୍ତି ନିର୍ମାଣର ରାଜ୍ୟ ଭାରପ୍ରାପ୍ତ ଅଧିକାରୀଙ୍କୁ ପତ୍ର ମାଧ୍ୟମରେ ଅବଗତ କରିଛନ୍ତି। ଏହାଦ୍ୱାରା ରାଜ୍ୟରେ କାର୍ଯ୍ୟରତ ଥିବା 1,12,090 ଜଣ ପାଚକ ପାଚିକା ଉପକୃତ ହେବେ। ଏଥିପାଇଁ ରାଜ୍ୟ ସରକାର ବର୍ଷକୁ ଅତିରିକ୍ତ 112 କୋଟି 9 ଲକ୍ଷ ଟଙ୍କା ବ୍ୟୟ କରିବେ। ଏହି ପାଚକ ପାଚିକାମାନେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ରାଜ୍ୟର 50,618ଟି ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 42.45 ଲକ୍ଷ ଛାତ୍ରଛାତ୍ରୀଙ୍କୁ ରନ୍ଧା ଖାଦ୍ୟ ପରିବେଷଣ କରୁଥିବା ନେଇ ସୂଚନା ରହିଛି। ନମ୍ବର 2, ମାର୍ଚ୍ଚରୁ ମେ ଜଳାଇବ ତାତି, ଉତ୍ତର ପଶ୍ଚିମ ଓଡ଼ିଶାରେ କଲବଲ କରିବ ଖରା, ଆଇଏମ୍ଡିଙ୍କ ଆକଳନ। ଏଥର ବି ଭୀଷଣ ତାତି ଜଳାଇବ। ମାର୍ଚ୍ଚରୁ ମେ ଖରା କଲବଲ କରିବ ଜନଜୀବନକୁ। ଉଭୟ ଦିନ ଓ ରାତି ତାପମାତ୍ରା ଅସ୍ୱାଭାବିକ ଭାବେ ବୃଦ୍ଧି ପାଇବ। ବଡ଼ କଥା ହେଲା, ମାର୍ଚ୍ଚରୁ ଆରମ୍ଭ ହୋଇଯିବ ଗ୍ରୀଷ୍ମ ଲହରୀ। ପାଣିପାଗ ବିଭାଗ ଏମିତି ପୂର୍ବାନୁମାନ ଦେଖାଇଛି। ମାର୍ଚ୍ଚରୁ ମେ ପର୍ଯ୍ୟନ୍ତ ସମ୍ଭାବ୍ୟ ପାଣିପାଗକୁ ନେଇ ଆଇଏମ୍ଡି ପୂର୍ବାନୁମାନ ଜାରି ରଖିଛି। ଏହି ଆକଳନ ଅନୁସାରେ ଦେଶର ଅଧିକାଂଶ ସ୍ଥାନରେ ମାର୍ଚ୍ଚ ମାସ ଓ ମାର୍ଚ୍ଚରୁ ମେ ମାସ ପର୍ଯ୍ୟନ୍ତ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ। ଗ୍ରୀଷ୍ମ ଲହରୀ ଦିନ ସଂଖ୍ୟା ବି ସ୍ୱାଭାବିକଠାରୁ ଅଧିକ ଲମ୍ବିବ। ଓଡ଼ିଶାରେ ବି ଏଭଳି ପ୍ରଚଣ୍ଡ ଗରମରୁ ତ୍ରାହି ମିଳିବ ନାହିଁ। ନମ୍ବର 3, ମାଟ୍ରିକ ବିଜ୍ଞାନ ପ୍ରଶ୍ନପତ୍ରରେ ସାଂଘାତିକ ତ୍ରୁଟି ମାନିଲା ବୋର୍ଡ। ମାଟ୍ରିକ ପରୀକ୍ଷାରେ ବଡ଼ ବିଭ୍ରାଟ। ବିଜ୍ଞାନ ବି ସେଟ୍ରେ 4 ମାର୍କ କମ୍ ଥିବା ଅଭିଯୋଗ। ସେହିପରି ବିଜ୍ଞାନ ସି ସେଟ୍ରେ କିଛି ତ୍ରୁଟି ଥିବା ସ୍ୱୀକାର କଲା ବୋର୍ଡ। 4 ମାର୍କ ବିଷୟରେ ନିଷ୍ପତ୍ତି ନେବ କଣ୍ଡକ୍ଟିଂ ବୋର୍ଡ। ଅପରପକ୍ଷରେ ଆଉ କିଛି ସ୍ଥାନରେ ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ଭାଇରାଲ ହେବାର ଅଭିଯୋଗ ଆସିଛି। ପ୍ରଶ୍ନପତ୍ର ଭାଇରାଲ କଥାକୁ ବୋର୍ଡ କର୍ତ୍ତୃପକ୍ଷ ଖାରଜ କରିଛନ୍ତି। ଏନେଇ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ଏନେଇ ବୋର୍ଡ ସଭାପତି କହିଛନ୍ତି ଯେ କିଛି ପରୀକ୍ଷା କେନ୍ଦ୍ରକୁ ଯାଇଥିବା ସି ସେଟ୍ ସବଜେକ୍ଟିଭ ପ୍ରଶ୍ନପତ୍ରରେ 4 ମାର୍କ ମିସ୍ ପ୍ରିଣ୍ଟ ରହିଛି। ମୂଲ୍ୟାୟନ ବେଳେ ଏହାକୁ ବୋର୍ଡ କମିଟି ନଜର ରଖିବ। ନମ୍ବର 4, ଟ୍ରମ୍ପଙ୍କ ବୟାନ, ଜେଲେନ୍ସ୍କି ତୃତୀୟ ବିଶ୍ୱଯୁଦ୍ଧର ସୂତ୍ରଧର। ମୁହାଁମୁହିଁ ଦୁଇ ରାଷ୍ଟ୍ରନେତା। ଯୁଦ୍ଧ ବିରତିକୁ ନେଇ ଆମେରିକା ରାଷ୍ଟ୍ରପତି ଓ ୟୁକ୍ରେନ୍ ରାଷ୍ଟ୍ରପତିଙ୍କ ମଧ୍ୟରେ ବାକ୍ ଯୁଦ୍ଧ। ଶୁକ୍ରବାର ହ୍ୱାଇଟ୍ ହାଉସ୍ ଓଭାଲ କାର୍ଯ୍ୟାଳୟରେ ଡୋନାଲ୍ଡ ଟ୍ରମ୍ପ ଓ ଭ୍ଲାଦିମିର ଜେଲେନ୍ସ୍କିଙ୍କ ସାକ୍ଷାତ ସମୟରେ ସାମ୍ନାକୁ ଆସିଛି ଏଭଳି ଦୃଶ୍ୟ। ରୁଷ ସହ ଅସ୍ତ୍ରବିରତି ପ୍ରସ୍ତାବକୁ ନେଇ ଉଭୟଙ୍କ ମଧ୍ୟରେ ପ୍ରବଳ ଯୁକ୍ତିତର୍କ ଦେଖିବାକୁ ମିଳିଛି। ଏପରିକି ଜେଲେନ୍ସ୍କିଙ୍କୁ ଚେତାଇ ଦେଇଛନ୍ତି ଟ୍ରମ୍ପ। ରୁଷ ୟୁକ୍ରେନ୍ ଯୁଦ୍ଧ ଶେଷ କରିବାକୁ ଆମେରିକା ଏବଂ ୟୁକ୍ରେନ୍ ମଧ୍ୟରେ ବୈଠକ ଏକ ବଡ଼ ଆଶ୍ୱସ୍ତି ହେବ ବୋଲି ଆଶା କରାଯାଉଥିଲା, କିନ୍ତୁ ଫଳାଫଳ କିଛି ଓଲଟା ଦେଖିବାକୁ ମିଳିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଭ୍ଲାଦିମିର ଜେଲେନ୍ସ୍କିଙ୍କ ମଧ୍ୟରେ ଆଲୋଚନା ବେଳେ ପ୍ରବଳ ଯୁକ୍ତିତର୍କ ହୋଇଛି। ଶେଷରେ ଟ୍ରମ୍ପଙ୍କ ଅନୁରୋଧ କ୍ରମେ ଜେଲେନ୍ସ୍କିଙ୍କୁ ହ୍ୱାଇଟ୍ ହାଉସ୍ରୁ ଚାଲିଯିବାକୁ ପଡ଼ିଛି। ଏହି ଆଲୋଚନା ପରେ ଏପରି କିଛି ଦେଖିବାକୁ ମିଳିଛି, ଯାହା ଆଗାମୀ ଦିନରେ ଚିନ୍ତା ବଢ଼ାଇପାରେ ବୋଲି ଆଶଙ୍କା ସୃଷ୍ଟି ହୋଇଛି। ନମ୍ବର 5, ଝାରସୁଗୁଡ଼ା ମୁମ୍ବାଇ ମଧ୍ୟରେ ବିମାନ ସେବା ଆରମ୍ଭ। ରାଜ୍ୟବାସୀଙ୍କ ପାଇଁ ଖୁସି ଖବର। ଦୀର୍ଘଦିନ ଅପେକ୍ଷାର ଘଟିଛି ଅନ୍ତ। ବିମାନ ସେବା କ୍ଷେତ୍ରରେ ଆଉ ପାଦେ ଆଗେଇଲା ଓଡ଼ିଶା। ଏଣିକି ଶିଳ୍ପନଗରୀ ଝାରସୁଗୁଡ଼ାରୁ ମେଟ୍ରୋ ସିଟି ମୁମ୍ବାଇକୁ ଯାତାୟାତ ହେଲା ସହଜ। ଝାରସୁଗୁଡ଼ା ମୁମ୍ବାଇ ମଧ୍ୟରେ ଆରମ୍ଭ ହେଲା ବିମାନ ସେବା। ସପ୍ତାହର ସବୁଦିନ ବିମାନ ଚଳାଚଳ କରିବ। ଗତକାଲି ପୂର୍ବାହ୍ନ 10ଟା 55ରେ ମୁମ୍ବାଇରୁ ଇଣ୍ଡିଗୋ ବିମାନ ବାହାରି ଅପରାହ୍ନ 1ଟାରେ ଝାରସୁଗୁଡ଼ାରେ ପହଞ୍ଚିଛି। ଝାରସୁଗୁଡ଼ାରୁ ପୁଣି 2ଟାରୁ ବାହାରି ଅପରାହ୍ନ 4ଟା 15ରେ ମୁମ୍ବାଇ ପହଞ୍ଚିଛି ବିମାନ। ଇଣ୍ଡିଗୋର ଏୟାର ବସ୍ 320 ବିମାନ ଏହି ରୁଟ୍ରେ ଚଳାଚଳ କରିବ। 232 ଯାତ୍ରୀ ଏଥିରେ ଯାତ୍ରା କରିପାରିବେ। ପ୍ରଥମ ଦିନରେ 90 ଜଣ ଯାତ୍ରୀ ଝାରସୁଗୁଡ଼ା ଆସିଥିବା ବେଳେ 90 ଜଣ ଯାତ୍ରୀଙ୍କୁ ନେଇ ଝାରସୁଗୁଡ଼ାରୁ ମୁମ୍ବାଇ ଯାଇଛି। ନମ୍ବର 6, ଖୋଲିଲା ରାସନ କାର୍ଡ ପୋର୍ଟାଲ।
ଖୋଲିଲା ରାସନ କାର୍ଡ ପୋର୍ଟାଲ। ନୂଆ ରାସନ କାର୍ଡ ପାଇଁ ଆବେଦନ କରିପାରିବେ ହିତାଧିକାରୀ। ପୋର୍ଟାଲ ଖୋଲିବା ନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତେବେ ଅଯୋଗ୍ୟ ରାସନ କାର୍ଡ ହିତାଧିକାରୀଙ୍କୁ ଚିହ୍ନଟ କରିବା ପାଇଁ ବର୍ତ୍ତମାନ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। 4 ଲକ୍ଷ ମୃତ ହିତାଧିକାରୀଙ୍କ ନାମ ତାଲିକାରୁ କାଟି ଦିଆଯାଇଛି। ତେବେ କେତେକ ଚାକିରିଆ ହିତାଧିକାରୀ ନିଜ ତରଫରୁ ରାସନ କାର୍ଡ ଫେରାଇଛନ୍ତି। ଅନ୍ୟପଟେ ଆୟକରଦାତା ରାସନ କାର୍ଡ ହିତାଧିକାରୀଙ୍କ ଉପରେ ଯାଞ୍ଚ ଚାଲିଛି। ତେବେ ଯୋଗ୍ୟ ହିତାଧିକାରୀ ହିଁ ରାସନ କାର୍ଡ ପାଇବେ ବୋଲି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ନମ୍ବର 7, ରାଜ୍ୟରେ ଲାଗୁ ହେବ କଳିକା ପଲିସି। କାମକୁ ଯିବେ ମହିଳା, ଶିଶୁଙ୍କ ଯତ୍ନ ନେବେ କ୍ରେଚ୍। କର୍ମଜୀବୀ ମହିଳାଙ୍କ ଶିଶୁ ଚିନ୍ତା ଦୂର କରିବେ ରାଜ୍ୟ ସରକାର। ରାଜ୍ୟରେ ପ୍ରଥମ ଥର ଆରମ୍ଭ ହେବାକୁ ଯାଉଛି ଶିଶୁ ଯତ୍ନ କେନ୍ଦ୍ର ଲାଗି କଳିକା ପଲିସି। ଏହାର ଡ୍ରାଫ୍ଟିଂ ସରିଥିବା ବେଳେ ଜନସାଧାରଣଙ୍କ ମତ ଲୋଡ଼ିଛି ମହିଳା ଓ ଶିଶୁ ବିକାଶ ବିଭାଗ। ରାଜ୍ୟର ସମସ୍ତ ସରକାରୀ, ବେସରକାରୀ କ୍ରେଚ୍ ଏହି ପଲିସି ଆଧାରରେ ପରିଚାଳିତ ହେବେ। କର୍ମଜୀବୀ ମହିଳାଙ୍କୁ ସହଯୋଗ କରିବା, ଶିଶୁ ସୁରକ୍ଷା ଏବଂ ବିକାଶକୁ ସୁନିଶ୍ଚିତ କରିବା, ଅର୍ଥନୀତିରେ ମହିଳାଙ୍କ ଭାଗିଦାରୀକୁ ପ୍ରୋତ୍ସାହିତ କରିବା ଏବଂ ଶିଶୁଙ୍କ ପ୍ରାରମ୍ଭିକ ଶିକ୍ଷାକୁ ସହଜ କରିବା ଏହି ନୀତିର ମୂଳ ଉଦ୍ଦେଶ୍ୟ। ଏହାଦ୍ୱାରା ପରିଚାଳିତ କ୍ରେଚ୍ଗୁଡ଼ିକରେ 6 ମାସରୁ 6 ବର୍ଷ ଶିଶୁଙ୍କ ଲାଳନ ପାଳନ ବ୍ୟବସ୍ଥା ଉପଲବ୍ଧ ହେବ। ଏଠାରେ ଶିଶୁମାନଙ୍କ ବାଲ୍ୟ ବିକାଶ, ଖାଦ୍ୟ ଅଭିବୃଦ୍ଧି ମନିଟରିଂ, ନିଦ୍ରା ଓ ବିଶ୍ରାମ, ସ୍ୱାସ୍ଥ୍ୟ ଏବଂ ସ୍ୱତନ୍ତ୍ର ଯତ୍ନ ପ୍ରଦାନ କରାଯିବ। କର୍ମଜୀବୀ ତଥା ଏକାକୀ ମା ଓ ଅଭିଭାବକମାନେ ଏଠାରେ ନିଜର ଶିଶୁଙ୍କୁ ଚିନ୍ତାମୁକ୍ତ ହୋଇ ଛାଡ଼ିପାରିବେ। ନମ୍ବର 8, ଆଇପିଏସ୍ ସ୍ତରରେ ବଡ଼ ଅଦଳବଦଳ। ଆଇପିଏସ୍ ସ୍ତରରେ ହୋଇଛି ବଡ଼ ଅଦଳବଦଳ। ମାତ୍ର 5 ମାସର ବ୍ୟବଧାନରେ ରାଜ୍ୟ ସରକାର କଟକ ଓ ଭୁବନେଶ୍ୱର ଡିସିପିଙ୍କୁ ବଦଳି କରିଛନ୍ତି। କେବଳ ସେତିକି ନୁହେଁ, ଅତିରିକ୍ତ ସିପିଙ୍କୁ ମଧ୍ୟ ବଦଳି କରାଯାଇଛି। ଏଥିସହିତ 26 ଜଣ ଆଇପିଏସ୍ଙ୍କ ପଦବୀରେ ପରିବର୍ତ୍ତନ କରିଛନ୍ତି। ଏ ସଂକ୍ରାନ୍ତରେ ଗୃହ ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଅନ୍ୟପକ୍ଷରେ ରାଜ୍ୟ ସରକାର ଅବକାରୀ କମିଶନରଙ୍କୁ ବଦଳି କରିଥିଲେ ହେଁ ତାଙ୍କ ସ୍ଥାନରେ କାହାକୁ ଦାୟିତ୍ୱ ଦେଇନାହାନ୍ତି। 1989 ବ୍ୟାଚ୍ ଆଇପିଏସ୍ ତଥା ଡାଇରେକ୍ଟର ପ୍ରିଣ୍ଟିଂ ସିଦ୍ଧାର୍ଥ ଏସ୍ ନରବଣେଙ୍କୁ ଓଡ଼ିଶା ମାନବାଧିକାର ସୁରକ୍ଷା ସେଲ୍ ସ୍ୱତନ୍ତ୍ର ଡିଜି ଭାବେ ବଦଳି କରାଯାଇଛି। ନମ୍ବର 9, ଭାରତ ବାଂଲାଦେଶ ସୀମାରେ ସଂଘର୍ଷ, ବିଏସ୍ଏଫ୍ ଯବାନ ଆହତ। ଫେବୃଆରୀ 28 ତାରିଖରେ ତ୍ରିପୁରା ସେପାହିଜାଲା ଜିଲ୍ଲାରେ ଭାରତ ବାଂଲାଦେଶ ସୀମାରେ ଏକ ହିଂସାତ୍ମକ ସଂଘର୍ଷ ଘଟିଥିଲା, ଯେଉଁଥିରେ ଜଣେ ବିଏସ୍ଏଫ୍ ଯବାନ ଏବଂ ଜଣେ ବାଂଲାଦେଶୀ ଅନୁପ୍ରବେଶକାରୀ ଆହତ ହୋଇଥିଲେ। ଏକ ସରକାରୀ ବିଜ୍ଞପ୍ତି ଅନୁଯାୟୀ, ପ୍ରାୟ ସନ୍ଧ୍ୟା 7:30 ସମୟରେ ବିଏପି ପୁଟିଆ ଅଞ୍ଚଳରେ ସୀମା ପିଲର 2050/7S ନିକଟରେ 20ରୁ 25 ଜଣ ବାଂଲାଦେଶୀ ଦୁର୍ବୃତ୍ତ ଚୋରା ଚାଲାଣ କାର୍ଯ୍ୟକଳାପରେ ଲିପ୍ତ ଥିବା ଅଭିଯୋଗ ହୋଇଛି। ସୀମା ସୁରକ୍ଷା ବଳ ପାଟ୍ରୋଲିଂ ଦଳ ଅନୁପ୍ରବେଶକାରୀଙ୍କୁ ଅଟକାଇଥିଲେ, କିନ୍ତୁ ସେମାନେ ପଛକୁ ହଟିବା ପରିବର୍ତ୍ତେ ସୁରକ୍ଷାକର୍ମୀଙ୍କ ଉପରେ ହିଂସାତ୍ମକ ଆକ୍ରମଣ କରିଥିଲେ। Number 10, Aadhaar good governance portal ଆରମ୍ଭ କଲେ ଭାରତ ସରକାର। ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ମନ୍ତ୍ରାଳୟ ଆଧାର କାର୍ଡ ପ୍ରମାଣୀକରଣ ଅନୁରୋଧ ପ୍ରକ୍ରିୟାକୁ ସରଳ ବନାଇବା ପାଇଁ ଆଧାର ଗୁଡ୍ ଗଭର୍ଣ୍ଣାନ୍ସ ପୋର୍ଟାଲ ଆରମ୍ଭ କରିଛନ୍ତି ଭାରତ ସରକାର। ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରାଳୟ ଅନୁଯାୟୀ, ଏହା ଆଧାରକୁ ଅଧିକ ଲୋକ ଅନୁକୂଳ କରିବା, ଜୀବନକୁ ସହଜ କରିବା ଏବଂ ଲୋକଙ୍କ ପାଇଁ ସେବାଗୁଡ଼ିକୁ ଉନ୍ନତ ଉପଲବ୍ଧତା ସକ୍ଷମ କରିବା ପ୍ରୟାସ କରିବା। ୟୁଆଇଡିଏଆଇ ସିଇଓ ଭୁବନେଶ୍ୱର କୁମାର କହିଛନ୍ତି ଯେ ଆଧାର ଦେଶର ଡିଜିଟାଲ ଅର୍ଥନୀତିର ଅଭିବୃଦ୍ଧି ହାରକୁ ବୃଦ୍ଧି କରୁଛି। ସେ ଆହୁରି ମଧ୍ୟ କହିଛନ୍ତି, ନିର୍ଦ୍ଦିଷ୍ଟ ନିୟମ ଅନୁଯାୟୀ ସଂସ୍ଥାଗୁଡ଼ିକ ଦ୍ୱାରା ପ୍ରସ୍ତାବକୁ ସହଜରେ ଦାଖଲ ଏବଂ ଅନୁମୋଦନ କରିବା ପାଇଁ ଆଧାର ଗୁଡ୍ ଗଭର୍ଣ୍ଣାନ୍ସ ପୋର୍ଟାଲ ବିକଶିତ କରାଯାଇଛି। ନମ୍ବର 11, ହୋଲି ପୂର୍ବରୁ ଗ୍ରାହକଙ୍କୁ ବଡ଼ ଝଟକା, ବଢ଼ିଲା ଗ୍ୟାସ୍ ଦର। ପାର୍ବଣ ଋତୁରେ ମୁଦ୍ରାସ୍ଫୀତିର ଏକ ଝଟକା ଲାଗିଛି। ହୋଲି ଏବଂ ରମଜାନ ମାସରେ କମର୍ସିଆଲ ଗ୍ୟାସ୍ ମହଙ୍ଗା ହୋଇଯାଇଛି। ସରକାରୀ ତୈଳ କମ୍ପାନୀଗୁଡ଼ିକ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ବୃଦ୍ଧି ଘୋଷଣା କରିଛନ୍ତି। 19 କିଲୋଗ୍ରାମ କମର୍ସିଆଲ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 1 ମାର୍ଚ୍ଚ ଠାରୁ ବୃଦ୍ଧି କରାଯାଇଛି। ଇଣ୍ଡିଆନ୍ ଅଏଲ୍ ମାର୍ଚ୍ଚ 1 ତାରିଖରୁ କମର୍ସିଆଲ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 6 ଟଙ୍କାକୁ ବୃଦ୍ଧି କରିଛି, ଯାହାଦ୍ୱାରା ଏହା ପୂର୍ବରୁ ପ୍ରତି ସିଲିଣ୍ଡର ମୂଲ୍ୟ 1797 ଟଙ୍କାରୁ 1803 ଟଙ୍କା ହୋଇଛି। ନମ୍ବର 12, ସୁନା ପ୍ରେମୀଙ୍କ ପାଇଁ ଖୁସି ଖବର, 1600 ଟଙ୍କା ଖସିଲା ସୁନା ଦର।
ସେୟାର ବଜାରରେ ବଡ଼ ହ୍ରାସ ସହିତ ଏବେ ସୁନା ମୂଲ୍ୟରେ ମଧ୍ୟ ବଡ଼ ହ୍ରାସ ଦେଖିବାକୁ ମିଳୁଛି। ଗତ 3 ଦିନ ମଧ୍ୟରେ ସୁନା ପ୍ରତି 10 ଗ୍ରାମ ପ୍ରାୟ 1600 ଟଙ୍କା ଶସ୍ତା ହୋଇଛି। ଘରୋଇ ବଜାରରେ ସୁନା ମୂଲ୍ୟ 537 ଟଙ୍କା ହ୍ରାସ ପାଇ ପ୍ରତି 10 ଗ୍ରାମ 85,056 ଟଙ୍କାରେ ପହଞ୍ଚିଛି। ଜାତୀୟ ରାଜଧାନୀର ସୁନା ବଜାରରେ ସୁନା ମୂଲ୍ୟ 500 ଟଙ୍କା ହ୍ରାସ ପାଇ 2 ସପ୍ତାହର ସର୍ବନିମ୍ନ ସ୍ତର 87,700 ଟଙ୍କା ପ୍ରତି 10 ଗ୍ରାମକୁ ପହଞ୍ଚିଛି। ଅଲ୍ ଇଣ୍ଡିଆ ବୁଲିଆନ୍ ଆସୋସିଏସନ୍ ଏହି ସୂଚନା ଦେଇଛି। ଗତ ବାଣିଜ୍ୟ ଅଧିବେଶନରେ 99.9% ଶୁଦ୍ଧତା ବିଶିଷ୍ଟ ସୁନା 10 ଗ୍ରାମ ପିଛା 88,200 ଟଙ୍କାରେ ବନ୍ଦ ହୋଇଥିଲା। ନମ୍ବର 13, ଇତିହାସ ରଚିଲେ ବାୟୁସେନାର ମହିଳା ପାଇଲଟ ତନୁଷ୍କା ସିଂ, ଉଡ଼ାଇବେ ଜାଗୁଆର ଫାଇଟର ଜେଟ୍। ଭାରତୀୟ ବାୟୁସେନାର ଇତିହାସରେ ଯୋଡ଼ି ହେଲା ନୂଆ ଅଧ୍ୟାୟ। ଫ୍ଲାଇଂ ଅଫିସର ତନୁଷ୍କା ସିଂ ରଚିଲେ ଇତିହାସ। ଜାଗୁଆର ଫାଇଟର ଜେଟ୍ ସ୍କ୍ୱାଡ୍ରନରେ ନିଯୁକ୍ତି ହୋଇଥିବା ପ୍ରଥମ ମହିଳା ପାଇଲଟ ଭାବରେ ଅର୍ଜନ କଲେ ଗୌରବ। ଏହା ତାଙ୍କର କେବଳ ବ୍ୟକ୍ତିଗତ ଉପଲବ୍ଧି ନୁହେଁ, ବରଂ ଭାରତୀୟ ବାୟୁସେନାରେ ମହିଳାଙ୍କ ବଢ଼ୁଥିବା ଭାଗିଦାରୀର ବଡ଼ ସଂକେତ। ଇତିହାସ ରଚିଲେ ଭାରତୀୟ ମହିଳା ପାଇଲଟଙ୍କ ତନୁଷ୍କା ସିଂ, ଏବେ ଉଡ଼ାଇବେ ଫାଇଟର ଜେଟ୍ ଜାଗୁଆର। ତାଙ୍କ ଏହି ସଫଳତା ଅନେକ ମହିଳାଙ୍କ ସ୍ୱପ୍ନ ପୂରଣ କରିବା ଦିଗରେ ବଡ଼ ପଦକ୍ଷେପ। ନମ୍ବର 14, ପୁଣି ଖୋଲିଲା ନବ ଦାସ ହତ୍ୟା ମାମଲା ଡାଏରୀ, ପୁଣି ଘାଣ୍ଟିବ କ୍ରାଇମବ୍ରାଞ୍ଚ। ପୁଣି ଖୋଲିଲା ନବ ଦାସ ହତ୍ୟା ମାମଲା ଡାଏରୀ। ଝିଅ ଦୀପାଳି ଓ ପୁଅ ବିଶାଳଙ୍କୁ ନୋଟିସ୍ କଲା କ୍ରାଇମବ୍ରାଞ୍ଚ। ନବଙ୍କ ହତ୍ୟାକୁ ନେଇ ଉଭୟଙ୍କ ବୟାନବାଜିକୁ ନେଇ ନୋଟିସ୍ ଜାରି ହୋଇଛି। ମାମଲାରେ ଏବେ ଯାଏଁ କ୍ରାଇମବ୍ରାଞ୍ଚର ତଦନ୍ତ ସମାପ୍ତ ହୋଇନି। ଫାଇନାଲ ଚାର୍ଜସିଟ୍ ଦାଖଲ କରିନି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ କିଛି ଆପତ୍ତି ଥିଲେ ଉଭୟ ଜଣାଇପାରିବେ। ଉଭୟଙ୍କ ବୟାନ ମାମଲାକୁ ଦେଇପାରେ ନୂଆ ମୋଡ଼। ମାମଲାକୁ ସିବିଆଇ ତଦନ୍ତ କରୁ ବୋଲି ବୟାନବାଜି ଲାଗି ରହିଛି। ଏହାରି ଭିତରେ କ୍ରାଇମବ୍ରାଞ୍ଚ ନୋଟିସ୍ ଚର୍ଚ୍ଚାକୁ ଆହୁରି ବଢ଼ାଇ ଦେଇଛି। କ୍ରାଇମବ୍ରାଞ୍ଚର ଏହି ନୋଟିସ୍ ପରେ ଏବେ ସବୁ ମହଲରେ ଚର୍ଚ୍ଚା ଯେ କ୍ରାଇମବ୍ରାଞ୍ଚକୁ କ'ଣ କହିବେ ଦୀପାଳି ଓ ବିଶାଲ। ନମ୍ବର 15, ଦିଲ୍ଲୀରେ ପୁରୁଣା ଗାଡ଼ିକୁ ମିଳିବନି ତେଲ, ଏପ୍ରିଲ 1ରୁ ଲାଗୁ ହେବ ନିୟମ। ଦିଲ୍ଲୀରେ ପୁରୁଣା ଗାଡ଼ିକୁ ମିଳିବନି ତେଲ। 15 ବର୍ଷର ପୁରୁଣା ଗାଡ଼ିକୁ ନେଇ ଦିଲ୍ଲୀ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ପେଟ୍ରୋଲ ପମ୍ପରେ ଏଭଳି ଯାନବାହନକୁ ଆଉ ତେଲ ଦିଆଯିବ ନାହିଁ ବୋଲି ସରକାର କହିଛନ୍ତି। ଦିଲ୍ଲୀର ପରିବେଶ ମନ୍ତ୍ରୀ ମଞ୍ଜିନ୍ଦର ସିଂ ସିର୍ସା କହିଛନ୍ତି ଯେ ମାର୍ଚ୍ଚ 31 ପରେ ଦିଲ୍ଲୀର ପେଟ୍ରୋଲ ପମ୍ପରେ 15 ବର୍ଷରୁ ଅଧିକ ଗାଡ଼ିକୁ ତେଲ ଦିଆଯିବ ନାହିଁ। ଦିଲ୍ଲୀରେ ପ୍ରଦୂଷଣକୁ ରୋକିବା ପାଇଁ 10 ବର୍ଷ ପୁରୁଣା ଡିଜେଲ ଏବଂ 15 ବର୍ଷ ପୁରୁଣା ପେଟ୍ରୋଲ ଯାନ ଉପରେ ନିଷେଧାଦେଶ ଜାରି କରାଯାଇଛି। ପରିବେଶ ମନ୍ତ୍ରୀ ସିର୍ସା କହିଛନ୍ତି ଯେ ଦିଲ୍ଲୀରେ କିଛି ବଡ଼ ହୋଟେଲ, କିଛି ବଡ଼ ଅଫିସ କମ୍ପ୍ଲେକ୍ସ, ଦିଲ୍ଲୀ ବିମାନ ବନ୍ଦର ଓ ବଡ଼ ନିର୍ମାଣ ସ୍ଥାନ ଅଛି। ଆମେ ସମସ୍ତେ ତୁରନ୍ତ ଆଣ୍ଟି ସ୍ମଗ୍ ଗନ୍ ଲଗାଇବା ବାଧ୍ୟତାମୂଳକ କରିବାକୁ ଯାଉଛୁ, ଯାହାଦ୍ୱାରା ପ୍ରଦୂଷଣକୁ ନିୟନ୍ତ୍ରଣ କରାଯାଇପାରିବ। ନମ୍ବର 16, ଚଳିତ ବର୍ଷ ବଜେଟରେ କୃଷି କ୍ଷେତ୍ରକୁ ଅଧିକ ସୁଦୃଢ଼ କରିବାର ଲକ୍ଷ୍ୟ ରଖାଯାଇଛି, ପ୍ରଧାନମନ୍ତ୍ରୀ ମୋଦି। ଚଳିତ ବର୍ଷର ବଜେଟରେ କୃଷି କ୍ଷେତ୍ରକୁ ଅଧିକ ସୁଦୃଢ଼ ଓ ସମୃଦ୍ଧ କରିବାର ଲକ୍ଷ୍ୟ ରଖାଯାଇଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। କୃଷି ଓ ଗ୍ରାମୀଣ ସମୃଦ୍ଧି ଉପରେ ବଜେଟ୍ ପରବର୍ତ୍ତୀ ୱେବିନାରକୁ ସମ୍ବୋଧନ କରି ନରେନ୍ଦ୍ର ମୋଦି କହିଛନ୍ତି, ବିକଶିତ ଭାରତ ସ୍ୱପ୍ନ ହାସଲ ଦିଗରେ ଦେଶବାସୀଙ୍କ ସଂକଳ୍ପ ସ୍ପଷ୍ଟ ରହିଛି। ମିଳିତ ଭାବେ ଏହି ସ୍ୱପ୍ନକୁ ସାକାର କରିବାରେ ସମସ୍ତେ ପଦକ୍ଷେପ ଗ୍ରହଣ କରୁଛନ୍ତି। କୃଷିକୁ ବିକାଶର ପ୍ରଥମ ଇଞ୍ଜିନ୍ ଭାବେ ଗ୍ରହଣ କରି ସରକାର କୃଷକଙ୍କ ସମୃଦ୍ଧି ଦିଗରେ ବହୁବିଧ ପଦକ୍ଷେପ ଗ୍ରହଣ କରିଛନ୍ତି। କେନ୍ଦ୍ର ବଜେଟରେ ପିଏମ୍ ଧନ୍ୟ କୃଷି ଯୋଜନା ଘୋଷଣା କରାଯାଇଛି। ନମ୍ବର 17, ରାଜ୍ୟରେ ବିନା ବୀମାରେ ଗଡ଼ୁଛି 62 ଲକ୍ଷ ଗାଡ଼ି, ଖୁବ୍ ଶୀଘ୍ର ଖୋଲିବ ଇଡିଆର୍ ପୋର୍ଟାଲ। ଓଡ଼ିଶାରେ ପାଖାପାଖି 1.3 କୋଟି ଗାଡ଼ି ପଞ୍ଜୀକୃତ ହୋଇଛି, କିନ୍ତୁ 61.57 ଲକ୍ଷରୁ ଅଧିକ ଗାଡ଼ିର ବୀମା ନାହିଁ। ଅର୍ଥାତ୍ ଦୁର୍ଘଟଣା ପରେ ପାଖାପାଖି 59% ଗାଡ଼ି ମାଲିକଙ୍କ ଆର୍ଥିକ ବିପଦର ସାମ୍ନା କରୁଛନ୍ତି, ଆଇନଗତ ସମସ୍ୟା ଭୋଗୁଛନ୍ତି। ଖୁବ୍ ଶୀଘ୍ର ଏନେଇ ଏକ ଅନଲାଇନ୍ ପୋର୍ଟାଲ ଇଡିଆର୍ ଆରମ୍ଭ ହେବାକୁ ଯାଉଛି। ଇଡିଆର୍ ସଡ଼କ ଦୁର୍ଘଟଣାର ତଥ୍ୟର ତୁରନ୍ତ ଦେବ, କ୍ଷତିପୂରଣ ଦାବିକୁ ତ୍ୱରାନ୍ୱିତ କରିବ, ପୀଡ଼ିତାଙ୍କ ପରିବାରକୁ ଅତି ଆବଶ୍ୟକୀୟ ସହାୟତା ପ୍ରଦାନ କରିବ। ପରିବହନ ବିଭାଗର ପ୍ରମୁଖ ସଚିବ ଉଷା ପାଢ଼ୀଙ୍କ ଅଧ୍ୟକ୍ଷତାରେ ଖାରବେଳ ଭବନରେ ବିଭିନ୍ନ ବୀମା କମ୍ପାନୀର ପ୍ରତିନିଧିମାନଙ୍କୁ ନେଇ ଏକ ଉଚ୍ଚସ୍ତରୀୟ ବୈଠକ ଆୟୋଜିତ ହୋଇଛି। ନମ୍ବର 18, କମାଲ କରିବ ତମାଲ, ଗଭୀର ସମୁଦ୍ରରୁ ଛାଡ଼ିବ ବ୍ରହ୍ମୋସ, ନୌସେନାରେ ଶକ୍ତି ବଢ଼ାଇବ ଏହି ଯୁଦ୍ଧପୋତ।
ସ୍ଥଳସେନା, ବାୟୁସେନା ପରେ ଏବେ ଶକ୍ତି ବଢ଼ାଉଛି ନୌସେନା। ଭାରତ ପ୍ରତିବର୍ଷ ତାର ପ୍ରତିରକ୍ଷା କ୍ଷମତାକୁ ବଢ଼ାଇ ଚାଲିଛି। ସ୍ଥଳସେନା, ବାୟୁସେନାରେ ନୂଆ ନୂଆ ଯୁଦ୍ଧାସ୍ତ୍ର ସାମିଲ କରୁଥିବା ବେଳେ ପଛରେ ପଡ଼ିନି ନୌସେନା। ନୌସେନାରେ ସାମିଲ ହେବାକୁ ଯାଉଛି ଅତ୍ୟାଧୁନିକ ଓ ଶକ୍ତିଶାଳୀ ଯୁଦ୍ଧପୋତ ତମାଲ। ଭାରତ ଖୁବ୍ ଶୀଘ୍ର ବିଶ୍ୱର ସବୁଠାରୁ ଉନ୍ନତ multi role stealth guided missile frigate ତମାଲକୁ ନୌସେନାରେ ସାମିଲ କରିବାକୁ ଯାଉଛି। ରୁଷ ନିର୍ମିତ ଏହି ଯୁଦ୍ଧପୋତ ଶତ୍ରୁ ପାଇଁ କାଳ ସାଜିବ। ଘାତକ ବ୍ରହ୍ମୋସ ଆଣ୍ଟି ମିସାଇଲ୍ ଲଞ୍ଚ କରିବାର କ୍ଷମତା ଏହି ଯୁଦ୍ଧପୋତ ପାଖରେ ରହିଛି। ନମ୍ବର 19, ପୋଲିସ ଓ ମାଓବାଦୀ ଗୁଳି ବିନିମୟ, ଦୁଇ ମାଓବାଦୀଙ୍କ ମୃତ୍ୟୁ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ସୁକୁମା ଜିଲ୍ଲା କିସ୍ତାରାମ ଥାନା ଅନ୍ତର୍ଗତ ଜଙ୍ଗଲରେ ପୋଲିସ ଓ ମାଓବାଦୀ ଗୁଳି ବିନିମୟ ହୋଇଛି। ସୂଚନା ଅନୁଯାୟୀ, କିସ୍ତାରାମ ଥାନା ନିକଟ ମେଟାଗୁଡ଼ା ଜଙ୍ଗଲରେ କିଛି ମାଓବାଦୀ ଥିବା ଜାଣି ଡିଆର୍ଜି ଓ ପୋଲିସ ମିଳିତ ହୋଇ ଉକ୍ତ ଅଞ୍ଚଳରେ ଅପରେସନ ଆରମ୍ଭ କରିଥିଲେ। ତେବେ ଏହି ସମୟରେ ପୋଲିସ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏହି ଗୁଳି ବିନିମୟରେ ଦୁଇ ମାଓବାଦୀ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ ବର୍ତ୍ତମାନ ମଧ୍ୟ ଉକ୍ତ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଛି। ନମ୍ବର 20, ପୁଣି ଥରେ ବାପା ହେଲେ ମସ୍କ। ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ଏଲନ୍ ମସ୍କ ପୁଣି ଥରେ ବାପା ହୋଇଛନ୍ତି। ଏଲନ୍ ମସ୍କ 14 ସନ୍ତାନର ବାପା ହୋଇଛନ୍ତି। ଆଜ୍ଞା ହଁ, ମସ୍କ ଏକ ଭିନ୍ନ ରେକର୍ଡ ସୃଷ୍ଟି କରିଛନ୍ତି। ନବଜାତ ଶିଶୁର ଜନ୍ମ ବିଷୟରେ ସୂଚନା ତାଙ୍କ ପାର୍ଟନର ଶିବନ ଜିଲିସି ଇନଷ୍ଟାଗ୍ରାମରେ ତାଙ୍କ ପୋଷ୍ଟରେ ଦେଇଛନ୍ତି, ଯାହାକୁ ମସ୍କ ମଧ୍ୟ ନିଶ୍ଚିତ କରିଛନ୍ତି। ସେମାନେ ଏହି ପିଲାଟିର ନାମ ସେଲଡନ୍ ଲାଇକର୍ଗସ୍ ରଖିଛନ୍ତି। ତାଙ୍କ ପାର୍ଟନର ତାଙ୍କ କମ୍ପାନୀ ନ୍ୟୁରାଲିଙ୍କର ଏକ୍ଜିକ୍ୟୁଟିଭ୍। ମସ୍କଙ୍କର ପୂର୍ବରୁ ତିନୋଟି ସନ୍ତାନ ଅଛନ୍ତି। ଜିଲିସ୍ ତାଙ୍କ ପୋଷ୍ଟରେ ଲେଖିଛନ୍ତି, "ମୁଁ ଏବଂ ମସ୍କ ଆମ ଝିଅ ଆର୍କାଡିଆଙ୍କ ଜନ୍ମଦିନ ଅବସରରେ ନିଷ୍ପତ୍ତି ନେଇଛୁ ଯେ ଆମେ ସମସ୍ତଙ୍କୁ ଆମର ସୁନ୍ଦର ପୁଅ ସେଲଡନ୍ ଲାଇକର୍ଗସ୍ ବିଷୟରେ ମଧ୍ୟ କହିବା ଉଚିତ।" ନମ୍ବର 21, ମଧୁର ହେବ ସମୁଦ୍ର ଜଳ, ଲବଣ ଅପସାରଣ ପାଇଁ ବସିବ ପ୍ଲାଣ୍ଟ। ଲବଣ ଅପସାରଣ ପାଇଁ ବସିବ ପ୍ଲାଣ୍ଟ, ଆଉ ଲୋକ ଲୁଣି ଜଳ ପିଇ ରୋଗରେ ପଡ଼ିବେ ନାହିଁ। ଭାରତୀୟ ବିରଳ ମୃତ୍ତିକା ଲିମିଟେଡ୍ ସହ ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗ ମଧ୍ୟରେ ଏନେଇ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ଆଇଆର୍ଇରେ ଥିବା ଲବଣ ଅପସାରଣ ପ୍ଲାଣ୍ଟରେ ସମୁଦ୍ରର ଲୁଣି ପାଣିକୁ ମଧୁର ଜଳରେ ପରିବର୍ତ୍ତନ କରାଯିବ। ଏହି ପାଣିକୁ ଗଞ୍ଜାମ ଛତ୍ରପୁରର ଆର୍ଯ୍ୟପଲ୍ଲୀ ଓ ମାଟିଖାଲକୁ ଯୋଗାଇ ଦିଆଯିବ। ମଧୁର ହେବ ସମୁଦ୍ର ଜଳ, ମେଣ୍ଟିବ ଦୁଇଟି ଗାଁର ଶୋଷ। ଲବଣ ଅପସାରଣ ପାଇଁ ବସିବ ପ୍ଲାଣ୍ଟ ଏବଂ ଖର୍ଚ୍ଚ ହେବ 4 କୋଟି 20 ଲକ୍ଷ। ପାଇପ୍ ଯୋଗେ ଗାଁରେ ପହଞ୍ଚିବ ସମୁଦ୍ର ପାଣି, ଆଉ ଲୁଣି ପାଣି ପିଇବାକୁ ପଡ଼ିବ ନାହିଁ। ସମୁଦ୍ର କୂଳିଆ ଗାଁର ଶୋଷ ମେଣ୍ଟାଇବା ପାଇଁ ଯୋଜନା କରୁଛି ଗଞ୍ଜାମ ଜିଲ୍ଲା ପ୍ରଶାସନ।